ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୋ ଯାଆର ବାପଘର ଘର ପ୍ରତିଷ୍ଠା ହେଉଛି। ମୁଁ ତାଙ୍କରି ଘରେ ପହଞ୍ଚି ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖନ୍ତୁ, ଏବେ ଆସି ଘରେ ପହଞ୍ଚିଗଲାଣୁ। ଘରେ ଆସି ପହଞ୍ଚି ସାରିଛୁ। ଆମେ ମା ପୁଅ ଆସିଛୁ। ମୋତେ ପୁଅ ଗାଡ଼ିରେ ନେଇକି ଆସିଛି। ଏବେ ଚାଲନ୍ତୁ ଯିବା ଖାଇବା। ଖାଇନୁ, ଏବେ ଖାଇବା ପାଇଁ ବଢ଼ା ହେଉଛି, ଯାଉଛୁ ଖାଇବୁ।
ଆମେ ସେପଟେ ଆସୁଥିଲୁ ତମ ଘର ବାଟେ, ବସଟାକୁ କ'ଣ ରଖିକି ସେଠି ଇଏ କରିଛନ୍ତି, ବୁଲି ବୁଲି ପୁଣି
ଆମେ ଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବୋଉଙ୍କର ମୋର ଖାଉଛୁ। ଆମ ବୋଉଙ୍କ ଘର ଦେଖ ଟିକେ ସୁନ୍ଦର ହେଇଛି।
କ'ଣ କହିଲେ? କହିଲେ ମୁଁ ବଡ଼ ଝିଅ ଯାଇଥିଲେ ଫଟୋ ଉଠେଇଥାନ୍ତା, ଯୋଉ କର୍ମ ହେଇଥିଲା ଏତେ ହେଇଛି। ମୋ ବଡ଼ ପିଲା ତୁ ଫଟୋ ଉଠେଇଥିଲା ଆସିନଥିଲା, ଦୀପକୁ ଡାକୁନୁ। କହୁଛି ମୁଁ ବଡ଼ ଝିଅ ଯାଇଥିଲି, ଫଟୋ ଉଠେଇଥାନ୍ତା, କର୍ମ ହଉଛି, ମୁଁ କହିଛି।
ହନୁମାନ ଚାଳିଶା ଷ୍ଟାର୍ଟ ହେଲା। ଫ୍ରେଣ୍ଡସ୍ ମାନେ, ଏବେ ଆମର ହନୁମାନ ଚାଳିଶା ଚାଲିଛି। ହନୁମାନ ଚାଳିଶା ଏବେ ଚାଲିଲା। ଆମର ନୂଆ ଘର ପ୍ରତିଷ୍ଠା ସରିଯାଇଛି। ପ୍ରତିଷ୍ଠା ସରିଲା ବେଳକୁ ମୁଁ ନଥିଲି।
ଜ୍ଞାନ ପୁଷ୍ପं ଗୃହୀତ୍वा ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ସର୍ବକଥାବଳୀ ଭଗବତୀ ପରିବେଷ୍ଟିତ ବିଜୟତି ଶ୍ରୀଗୋପାଳ ଚୂଡ଼ାମଣି। ଓಂ ଆପଦାମପତାରମ ଦାତାର।
ବାବା ବୋ ବିକ୍ରି ପକେଇବୁ ସେ ତମ ସେପଟେ ମୋ ଠାକୁରଙ୍କ।
ଏତେ ବାବା ହେଇଗଲେ, ଓମ୍ ବାବା। ଓମ୍ ବାବା। ଭାଇନା କାହିଁ ସେମିତି କରୁଛନ୍ତି? ସେ କଣ ନାଚ କରିବ? ଦେଖନ୍ତୁ ଆମ ଗୁଡୁର କେମିତି ଲଗା ହଉଛି। ଗୁଡୁର ବାହାଘର ହବ, ଖାଲି ହସୁଛି। ଗୁଡୁ ହନୁମାନ ହେଇ ଡେଇଁବ ଏଇନା।
ଝାଳରେ ଓଦା ହେଇଯାଉଛି, ସେ କଣ କରିବା?
ଏ ବୋପା, ୟାର ତ ପୁରା ଆଉ ହନୁମାନ ସତରେ ଆଉ। ଇଏ ତ ପୁରା ହନୁମାନ ଆଉ।
ଦାଢ଼ି ବି କରିଦିଅ।
ନା, ନିଶାରେ କଳା ରଙ୍ଗ ଦଉଛି, ଲଗେଇଦେବ ନହେଲେ।
ମା ବାନ୍ଧିଲୁନି, ବାନ୍ଧିଲୁ। ଆଉ କିଏ ରହିଲା? ଦୀପୁଟା ରହିଗଲା ଆମର। ସେଟା ଗାଧେଇନି, ସେଟା ଗାଧେଇ।
ସାନମା, ବାନ୍ଧି ସାରିଲୁ ହାତରେ? ବାନ୍ଧି ସାରିଲୁ ଟି? ମୁଣ୍ଡିଆ ମାରିଦେଇକି ଆସେ।
ଦେଖନ୍ତୁ, ଭାଇନାଙ୍କ ପାଇଁ ସଜା ହେଇଛି, ଦିଆହବ ବୋଲି। ଗୋଟେ ଷ୍ଟୁଲ୍ ଡାଇନିଂ ଉପରେ ଦଉନୁ। ବାବା ଆମର ଖାଉଛନ୍ତି, ଦେଖନ୍ତୁ।
ଚାଳିଶା ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଦିବାକର ବାବା ଆସିଛନ୍ତି।
ଦ୍ୱିତୀୟ ଚାଳିଶା ପାଠ ପରେ ଶ୍ରୀ ଗୁରୁଙ୍କର ମଙ୍ଗଳ ନିମନ୍ତେ ଏବେ ସୁନ୍ଦରକାଣ୍ଡ ପାଠ କରାଯିବ। ଯାହା ହଉ, ଆମର ପ୍ରଭୁଙ୍କର କୃପାରୁ ନବନୀତ ମାର ଯୋଉ ସଭା, ଆମେ ବହୁ ବାଟରୁ ଯାଉ ଧାଇଁ ଆସିଛୁ ପ୍ରଭୁଙ୍କ ଇଚ୍ଛାରେ। ସମ୍ପତ୍ତି କଲ୍ୟାଣ କରନ୍ତୁ। ବହୁତ ସମସ୍ତ ଗ୍ରହ ଦୋଷ, ବାସ୍ତୁ ଦୋଷ, ହନୁମନ୍ତ ମହାରାଜ ଖଣ୍ଡନ କରନ୍ତୁ। ବୋଲ ଏବେ ପ୍ରଭୁଙ୍କର ଦିବ୍ୟ ସୁନ୍ଦରକାଣ୍ଡ ପାଠ କରାଯିବ। ଯେଉଁଠି ସୁନ୍ଦରକାଣ୍ଡ ପାଠ କରାଯାଏ, ସେଠି ସକଳ ସିଦ୍ଧି ସମ୍ପତ୍ତି ମହାପ୍ରଭୁ ହନୁମନ୍ତ ମହାରାଜ ପ୍ରଦାନ କରନ୍ତି। ତେଣୁ ନିଶ୍ଚିତ ଭାବରେ ହନୁମାନଜୀଙ୍କ କୃପା ନ ହେଲେ ଏ ପରିବାରରେ ହନୁମାନଜୀଙ୍କର ପୂଜା, ସୁନ୍ଦରକାଣ୍ଡ ହେଇପାରନ୍ତା ନାହିଁ। ନିଶ୍ଚିତ ଭାବରେ ହନୁମାନଜୀଙ୍କ ଅହେତୁକ କୃପା ଅଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣବ ପବନ କୁମାର ଖଲବନ ପ୍ରାପତ ଯାସୁ ହୃଦୟାଗାର ବସଇ ରାମ ଶରଣ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯୋଗେ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦେଶ୍ୱର ନିରାଶ୍ରୟ ମାಂ ଜଗଦେଶ୍ୱର ନିରାଶ୍ରୟ ମାಂ ଜଗଦେଶ୍ୱର।
ଜୟ ଜୟ ସୀତାରାମଚନ୍ଦ୍ର ଶ୍ରୀ ଶଙ୍କର ଆତ୍ମକାର୍ୟ ଅଭୟ ଚରଣାରବିନ୍ଦ ସଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟ। ଓମ ପୁଷ୍ପାଞ୍ଜଳି